ୱେବସାଇଟ୍ରେ ମାଳମାଳ ସାଇବର ଠକ। ସାଇବର ଠକଙ୍କ ନଜରରେ ପର୍ଯ୍ୟଟକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ସତର୍କତା ଜାରି କରିଛି। ଏବେ ସାଇବର ଠକ ନିଶାନାରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ହୋଟେଲ, ଗେଷ୍ଟହାଉସ୍ ଭଳି ସୁବିଧା ଯୋଗାଇବାକୁ ୱେବସାଇଟ୍ ମାଧ୍ୟମରେ ଲୋଭ ଦେଖାଇ ସାଇବର ଠକମାନେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ମାନଙ୍କଠାରୁ ଲୁଟୁଛନ୍ତି। ମାଳମାଳ ନକଲି ୱେବସାଇଟ୍ ଘୁରି ବୁଲୁଛି। ତେଣୁ ଟିକିଏ ସାବଧାନ ନହେଲେ ଫସିଯିବା ନିଶ୍ଚିତ। ଏଭଳି ଠକେଇ ନୂଆ ନହେଲେ ହେଁ ଏହା ବଢ଼ି ବଢ଼ି ଚାଲିଛି। ତେଣୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ଚିନ୍ତା ପ୍ରକଟ କରିଛି ଏବଂ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦେଇଛି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା Indian Cyber Crime Coordination Centre ଏଭଳି ସତର୍କତା ଜାରି କରିଛି। 4 ମାସ ଭିତରେ 48ରୁ ଅଧିକ ମାମଲା ଓଡ଼ିଶା କ୍ରାଇମବ୍ରାଞ୍ଚରେ ରୁଜୁ ହୋଇଛି। ସେଥିରୁ 20ଟି ମାମଲାରେ ଓଡ଼ିଶା ତୀର୍ଥଯାତ୍ରୀମାନେ ଲକ୍ଷାଧିକ ଟଙ୍କା ହରାଇଛନ୍ତି। ଏକ ଅଭିଯୋଗ ଅନୁସାରେ ଅଶୋକ ସାହୁ ଉତ୍ତର ଭାରତ ଭ୍ରମଣ କରିବାକୁ ଯାଇଥିଲେ। ତେଣୁ ବିଭିନ୍ନ ତୀର୍ଥସ୍ଥାନ, ହୋଟେଲ ଓ ଟ୍ୟାକ୍ସି ଆଦି ଆଗୁଆ ବୁକିଂ କରିବା ପାଇଁ ସେ ୱେବସାଇଟ୍ରେ ପ୍ରତିଷ୍ଠିତ ଟ୍ରାଭେଲ ଏଜେନ୍ସି ଖୋଜିଲେ। ବାରାଣାସୀ ହୋଟେଲରେ ରହଣି ପାଇଁ ସେ ଏକ ୱେବସାଇଟ୍ ଜରିଆରେ ବୁକ୍ କଲେ। 2 ଦିନ ରହଣି ପାଇଁ ତାଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ ଏବଂ ଅଗ୍ରିମ 2000 ଟଙ୍କା ଦେବାକୁ ହେବ ବୋଲି କୁହାଗଲା। ସେ ଅନଲାଇନରେ ଟଙ୍କା ପଠାଇଦେଲେ। କିଛି ସମୟ ପରେ ତାଙ୍କୁ ଉକ୍ତ ସଂସ୍ଥା ପକ୍ଷରୁ ପୁଣି ଫୋନ୍ କଲ୍ ଆସିଲା। କୁହାଗଲା କି ହୋଟେଲ ଖର୍ଚ୍ଚର 50% ପୈଠ ନ କଲେ ବୁକିଂ ବାତିଲ କରାଯିବ। ତେଣୁ ଅଶୋକ ଅନଲାଇନରେ ଆଉ 3000 ଟଙ୍କା ପଠାଇଦେଲେ। କିନ୍ତୁ ସେ ବାରାଣାସୀରେ ପହଞ୍ଚିବା ପରେ ଠକାମିର ଶିକାର ହୋଇଥିଲେ ବୋଲି ଜାଣିଲେ। ହୋଟେଲ କର୍ତ୍ତୃପକ୍ଷ ପ୍ରକୃତ ୱେବସାଇଟ୍ ଦେଖାଇ ଅଶୋକ ନିଶ୍ଚିନ୍ତ କଲେ ଯେ ତାଙ୍କ ନାଁରେ କୌଣସି ରୁମ୍ ବୁକ୍ ହୋଇନାହିଁ। ତେଣୁ ଅଶୋକ ବାଧ୍ୟ ହୋଇ ଅଧିକ ଟଙ୍କା ପୈଠ କରି ହୋଟେଲରେ ରହିଲେ। କେବଳ ଅଶୋକ ନୁହନ୍ତି, ଏଭଳି ଅନେକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ସାଇବର ଠକଙ୍କର ଶିକାର ହେଉଛନ୍ତି। ଓଡ଼ିଶାରେ ପୁରୀ, କୋଣାର୍କ ଓ ଭୁବନେଶ୍ୱର ଭଳି ସହରକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏଭଳି ନକଲି ୱେବସାଇଟ୍ରେ ଯୋଗାଯୋଗ କରି ପରେ ହନ୍ତସନ୍ତ ହେଉଛନ୍ତି। ଅନଲାଇନରେ ବୁକିଂ କରି ତୀର୍ଥସ୍ଥାନ ବା ପର୍ଯ୍ୟଟକ ସ୍ଥଳରେ ପହଞ୍ଚିବା ପରେକୁ ନା ହୋଟେଲ ମିଳୁଛି, ନା ମିଳୁଛି ଟ୍ରାଭେଲ ଏଜେନ୍ସି। ସମଗ୍ର ଦେଶରେ ଏଭଳି ମାମଲା ବଢ଼ୁଥିବାରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛି। ପର୍ଯ୍ୟଟନ ସ୍ଥଳ ଓ ତୀର୍ଥସ୍ଥଳ ଭ୍ରମଣ ପାଇଁ ସରକାରୀ ୱେବସାଇଟ୍ ରହିଛି। ତେଣୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନେ ସରକାରୀ ୱେବସାଇଟ୍ ଯୋଗାଯୋଗ କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।